ବର୍ତ୍ତମାନ କେମିତି ଟଙ୍କଧରଙ୍କର କାର୍ଯ୍ୟକ୍ରମ ଚାଲିଛି? ଯେଉଁ କାର୍ଯ୍ୟକ୍ରମ ରହିଥିଲା 9ଟାରୁ ଶୋଭାଯାତ୍ରା ବାହାରିବ ଏବଂ 12ଟା ପାଖାପାଖି ଉପଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବେ। କିଏ କିଏ ସାମିଲ ହୋଇଛନ୍ତି ଆଜି ତାଙ୍କର ଏ ଶୋଭାଯାତ୍ରାରେ ଏବଂ ଆଜି ତାଙ୍କର ଏ ଯେଉଁ ନାମାଙ୍କନ ପତ୍ର ଦାଖଲ ଏ ପର୍ବରେ କିଏ କିଏ ସବୁ ସାମିଲ ହୋଇଛନ୍ତି ଏବଂ କ'ଣ ଶୋଭାଯାତ୍ରା ଆରମ୍ଭ ହୋଇଗଲାଣି କି?
ହଁ, ଦେଖନ୍ତୁ ସୁନନ୍ଦନ, ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ପଡ଼ିଆରେ ସମସ୍ତେ ଅଛୁ। ଆଉ ଯେହେତୁ ଆଜି ଟଙ୍କଧର ତ୍ରିପାଠୀ ଯେଉଁ ବିଜେପିର ନେତା ରହିଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜି ସେ ସକାଳୁ ସକାଳୁ ଝାଡ଼େଶ୍ୱର ମନ୍ଦିରକୁ, ଶୈବ ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରକୁ ଯାଇଥିଲେ, ପୂଜାର୍ଚ୍ଚନା କରିଛନ୍ତି, କନକ ଦୁର୍ଗା ମନ୍ଦିରକୁ ମଧ୍ୟ ଯାଇଛନ୍ତି ଏବଂ ଆଜି ତାଙ୍କର ଯେଉଁ ନାମାଙ୍କନ ପତ୍ର ଦାଖଲ ହେବ, ଏଥିରେ ବିଜେପିର ବହୁ ବରିଷ୍ଠ, ବହୁ ତୁଙ୍ଗ ନେତା ସାମିଲ ରହିଛନ୍ତି। ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ କଥା କହିବା, ପୂର୍ବତନ ସଭାପତି ସମୀର ମହାନ୍ତି କହିବା ଏବଂ କନକ ବର୍ଦ୍ଧନ ସିଂହଦେଓ, ଲେଖାଶ୍ରୀ ସାମନ୍ତରାୟ ପ୍ରମୁଖ ବରିଷ୍ଠ ନେତା ରହିଛନ୍ତି ଏବଂ ମନମୋହନ ସ୍କୁଲରୁ ଏକ ବିରାଟ ବିଶାଳ ଶୋଭାଯାତ୍ରାରେ ବାହାରିବ, ଯାହାଫଳରେ ସେମାନେ ଠିକ୍ 12ଟାରେ ଉପଜିଲ୍ଲାପାଳ ଅଫିସରେ ପହଞ୍ଚି ତାଙ୍କ ନାମପତ୍ର ଦାଖଲ କରିବେ। ଆମ ପାଖରେ ରହିଛନ୍ତି ସମୀର ମହାନ୍ତି ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବେ?
ଆପଣ ଦେଖନ୍ତୁ, ଇଏ ପ୍ରଚଣ୍ଡ ରୌଦ୍ରତା ପରେ ବି କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚୁଛନ୍ତି। ଇଏ ଗୋଟେ କେଉଁଠି ନା କେଉଁଠି ଭଲ ସୂଚନା ଦେଉଛି। କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରତିବଦ୍ଧତା, ଏ ନାମାଙ୍କନ ପତ୍ରର ଦାଖଲ ସମୟରେ ସମସ୍ତେ ଉପସ୍ଥିତ ରହିବା, ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ଉତ୍ସାହିତ କରିଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ବିଧାୟକ ବନ୍ଧୁମାନେ ଆସିଗଲେଣି। ଆମ ଝାରସୁଗୁଡ଼ା ଜିଲ୍ଲାର ପ୍ରଭାରୀ ତଥା ବିଧାୟକ ବୀରମିତ୍ରପୁର ଶଙ୍କର ଓରାମ ଅଛନ୍ତି, ଆଉ ତାଙ୍କର ବନ୍ଧୁ ବୁଦାନ, ଡକ୍ଟର ବୁଦାନ ମୁର୍ମୁ, ସେ ଜଣେ ସଫଳ ଡାକ୍ତର ହିସାବରେ ମଧ୍ୟ ତାଙ୍କର ସୁଖ୍ୟାତି ଅଛି, ସେ ବିଧାୟକ ଆସି ପହଞ୍ଚିଲେଣି।
କେମିତି ଫାଇଟ୍ ରହିବ, ଯେହେତୁ ବିଜେଡି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ମହିଳା କାର୍ଡ ଖେଳିଛନ୍ତି ଏବଂ ଅନୁକମ୍ପା ମୂଳକ ଭୋଟ ମଧ୍ୟ?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ, ତ ମାଲିକର ଆଶୀର୍ବାଦ ଭିକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟିତ ଅଛି।
ନିଶ୍ଚିତରେ କହିବା, ଆମ ପାଖରେ ବୀରମିତ୍ରପୁର ବିଧାୟକ ରହିଛନ୍ତି ଶଙ୍କର ଓରାମ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ବିଜେପି ତା ନାମାଙ୍କନ ପତ୍ର ଦାଖଲ କରିବ, କ'ଣ କହିବେ?
ବିଗତ କିଛି ଦିନରୁ ଯେବେଠୁ ଇଲେକ୍ସନ ଡିକ୍ଲେୟାର ହେଲା, ଝାରସୁଗୁଡ଼ାରେ ମୁଁ ବୁଲୁଛି ଏବଂ ଝାରସୁଗୁଡ଼ା ବିଧାନସଭାରେ ବିଭିନ୍ନ ଜାଗାରେ ଯେଉଁ ଉତ୍ସାହ ଅଛି, ଲୋକଙ୍କର ଯେଉଁ ଉତ୍ସାହ ଅଛି ଏବଂ ପ୍ରତିଦିନ ଆମ ଜନତାଠୁ ଆରମ୍ଭ କରି ବିଭିନ୍ନ ବିଜେଡ଼ିର କର୍ମୀମାନେ ମଧ୍ୟ ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଗତକାଲି ମଧ୍ୟ ଏଠି ଜଣେ ଭାଇସ୍, ଜଣେ ଏକ୍ସ ଚେୟାରମ୍ୟାନ୍ ଆଉ ବିଭିନ୍ନ ସମିତି ମେମ୍ବର, ୱାର୍ଡ ମେମ୍ବରଠୁ ଆରମ୍ଭ କରି ଏମିତି ଲୋକଙ୍କ ସାଙ୍ଗରେ ଜଏନ୍ କରୁଛନ୍ତି। ତ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଯେଉଁ ଜଏନ୍ କରିବାର ଯେଉଁ ଉତ୍ସାହ ଦେଖୁଛୁ, ସେଥିରେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି
କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି ଏବଂ ଦଳ ବଡ଼ ଉତ୍ସାହିତ ରହିଛି, କାରଣ ଏତେ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଦଳୀୟ କର୍ମକର୍ତ୍ତାମାନେ ପହଞ୍ଚୁଛନ୍ତି। ଟଙ୍କଧରଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ଶୋଭାଯାତ୍ରାରେ ସେମାନେ ସାମିଲ ହେବେ। ଦଳର ବରିଷ୍ଠ ନେତୃବୃନ୍ଦମାନେ ମଧ୍ୟ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ତମାମ ସୂଚନା ଏବଂ ଅପଡେଟ୍ ଆଉ ଆଲୋଚନା ପାଇଁ।